ନମସ୍କାର, ଆରଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ ଓ ସଫେଇ ଅଭିଯାନ। ଜୁନ୍ 27 ତାରିଖରେ ଆୟୋଜିତ ହେବାକୁ ଥିବା ରଥଯାତ୍ରାକୁ ଦୃଷ୍ଟିରେ ରଖି ରାୟଗଡ଼ା ସହରର ମୁଖ୍ୟ ବଜାର ସମେତ ବଡ଼ଦାଣ୍ଡରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ରାୟଗଡ଼ା ପୌର ପରିଷଦ। ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାରଙ୍କ ନେତୃତ୍ୱରେ ଏହି ଜବରଦଖଲ ହଟାଯିବା ସହିତ ସହରର ସଫେଇ ଅଭିଯାନ ଆରମ୍ଭ କରାଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟା ରାଜସ୍ୱ ବିଭାଗ ତଥା ଗୃହ ନିର୍ମାଣର କର୍ମଚାରୀଙ୍କ ସହାୟତାରେ ମିଳିତ ସମନ୍ୱୟରେ କରାଯାଇଛି। ରାସ୍ତା ପାର୍ଶ୍ୱକୁ ଅବରୋଧ କରି ବ୍ୟବସାୟ କରୁଥିବା ଉଠା ଦୋକାନୀ ତଥା ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍କୁ ଅବରୋଧ କରିଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ଖୁବ୍ ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରାଯିବ ବୋଲି ନିର୍ବାହୀ ଅଧିକାରୀ କୁଲଦୀପ କୁମାର କହିଛନ୍ତି। ନିର୍ବିକ୍ଷିପ୍ତ ଓ ସୁରକ୍ଷିତ ରଥଯାତ୍ରା ପାଇଁ ପରିସ୍ଥିତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ପୌର ପରିଷଦ ପକ୍ଷରୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ସହରକୁ ସ୍ୱଚ୍ଛ ଓ ନିର୍ମଳ କରିବାକୁ ପୌର ପରିଷଦ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ପୌର ନିର୍ବାହୀ ଅଧିକାରୀ କୁଲଦୀପ।